ଆଜି ଭାରତ ମାତାର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ। ଏହି ଅବସରରେ ନେତାଜୀଙ୍କର ଅଦମ୍ୟ ସାହସ, ବୀରତ୍ୱ ଓ ଦେଶପ୍ରେମକୁ ମନେ ପକାଉଛି ସମଗ୍ର ଦେଶ। ଆଜି ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଜୟନ୍ତୀ ଅବସରରେ କଟକ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କର ଜନ୍ମସ୍ଥାନରେ ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ନେତାଜୀ ପ୍ରେମୀଙ୍କ ସମାଗମ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତାଜୀଙ୍କର ଜନ୍ମସ୍ଥାନରେ ପହଞ୍ଚି ପତାକା ଉତ୍ତୋଳନ କରିବା ସହ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଜନ୍ମସ୍ଥାନ ଓ ଚିତ୍ରାଙ୍କନ ପ୍ରତିଯୋଗିତା ବୁଲି ଦେଖିଥିଲେ। ଆଜିଠାରୁ କଟକ ସତ୍ୟବ୍ରତ ଷ୍ଟାଡିୟମରେ ଆରମ୍ଭ ହୋଇଛି ତିନିଦିନିଆ ପରାକ୍ରମ ଦିବସ। ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନେତାଜୀଙ୍କ ଜନ୍ମ ଜୟନ୍ତୀକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଉଛି। ଏହି 3 ଦିନରେ ନେତାଜୀଙ୍କ ଜୀବନରେ ଘଟିଥିବା ଘଟଣାବଳୀଗୁଡ଼ିକ ପ୍ରକାଶିତ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ନେତାଜୀ ତାଙ୍କ ପରାକ୍ରମୀ ସ୍ୱଭାବ ପାଇଁ କେବଳ କଟକ କିମ୍ବା ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ପରିଚିତ। ତାଙ୍କ ଜୀବନକୁ ଦେଶର ଯୁବପିଢ଼ି ଅଧ୍ୟୟନ କରି ଶିକ୍ଷା ଗ୍ରହଣ କରିବା ଉଚିତ।
ତାଙ୍କର ଜନ୍ମ ବୃତ୍ତାନ୍ତଠୁ ଆରମ୍ଭ କରିକି ମୃତ୍ୟୁର ରହସ୍ୟ ପର୍ଯ୍ୟନ୍ତ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ଭିତରେ ସ୍ଥାନିତ କରାଯାଇଛି, ଆଜିର ନୂଆ ପିଢ଼ି ପାଇଁ ଏ ବାବଦରେ ଅଧ୍ୟୟନ କରିବା, ଜାଣିବା ଏବଂ ନେତାଜୀ ସୁଭାଷ ବୋଷଙ୍କର ପରି ଜଣେ ସ୍ୱାଭିମାନୀ ହେବା ଏକ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରେରଣା ଆଜିର ଏ କାର୍ଯ୍ୟକ୍ରମରୁ ହିଁ ମିଳିବ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କଟକ ସଦର ବିଧାୟକ, ବାରବାଟୀ କଟକ ବିଧାୟକ, ରାଜ୍ୟସଭା ସାଂସଦ, କଟକ ମେୟରଙ୍କ ସମେତ ଅନେକ ରାଜନୈତିକ ବ୍ୟକ୍ତି ନେତାଜୀଙ୍କର ଜନ୍ମସ୍ଥାନକୁ ଆସି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି।
ଆଜି ଓଡ଼ିଶା ପରାକ୍ରମ ଦିବସ ପାଳନ କରୁଛି, 3 ଦିନର ଦିବସ। ଏଇଟା ମଧ୍ୟ ଗୋଟେ ବହୁତ ଭଲ ଉତ୍ସବ କହିପାରିବି କି ଯେଉଁଥିରେ କି ଲୋକମାନେ ଜାଣିପାରିବେ ତାଙ୍କର ଲାଇଫ୍ ହିଷ୍ଟ୍ରି ବିଷୟରେ। ଏତିକି କିନ୍ତୁ ଏତିକି ରଖିଲେ ସଫିସିଏଣ୍ଟ ହେବ ନାହିଁ, ବହୁତ ଆଗକୁ ଆମକୁ କରିବାର ଅଛି କାର୍ଯ୍ୟକ୍ରମ, ଯେମିତି ପ୍ରତ୍ୟେକ ଭାରତର ସମସ୍ତେ ନାଗରିକ ଜାଣିବେ କି ତାଙ୍କ ଜନ୍ମସ୍ଥାନ ହେଉଛି କଟକ।
ପ୍ରକୃତରେ 128ତମ ନେତାଜୀ ଜନ୍ମ ଜୟନ୍ତୀ ପୁଣି କଟକ ମାଟିରେ, ଏପରି ଜଣେ ମହାପୁରୁଷ ଯାହାକି ଖାଲି ଦେଶ ନୁହଁ, ଗୋଟେ ପୃଥିବୀରେ ଯାହାଙ୍କର ସ୍ୱତନ୍ତ୍ର ପରିଚୟ ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାବରେ, ଯାହାଙ୍କର ଦର୍ଶନ ହେଉଛି ସମାଜବାଦୀ ଚିନ୍ତା ଚେତନାରେ।
ଆଜିର ଏହି ଦିନଟି ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଗୌରବର ଦିନ। କଟକରୁ କ୍ୟାମେରା ପର୍ସନ ଅଭୟ ଓ ରଞ୍ଜନ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.